ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ଇସ୍ରୋ ଏବେ ପରବର୍ତ୍ତୀ ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିବା ପାଇଁ ଯାଉଛି ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଇସ୍ରୋର ଏ ମହତ୍ୱାକାଂକ୍ଷୀ ମିଶନକୁ ସେପ୍ଟେମ୍ବର 2 ତାରିଖରେ PSLV XL rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଠିକ୍ 127 ଦିନ ପରେ ଏହା ଏହାର ବିନ୍ଦୁ L1ରେ ପହଞ୍ଚିଯିବ। ଏ ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଆଦିତ୍ୟ L1 ଅଭିଯାନ ପାଇଁ ପ୍ରସ୍ତୁତି ଚାଲିଛି। ଶନିବାର ପୂର୍ବାହ୍ନ 11:50ରେ ଆନ୍ଧ୍ରର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଏ ଅଭିଯାନ ଆରମ୍ଭ ହେବ। ଆଦିତ୍ୟ L1 ପୃଥିବୀ ଆଉ ସୂର୍ଯ୍ୟ ଭିତରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। L1 ହେଉଛି ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ।
Just getting ready for the launch. The rocket and satellite is ready. We completed the rehearsal for the launch. So tomorrow we have to start the countdown for day after tomorrow launch. Update is this is the update. So after launch we will see further. Chandrayaan 3 updates are we are regularly posting in our website and other social media. So you are getting to know most of that. So there is nothing more I need to add now. Everything is working fine. So we are waiting for the day to end now until almost science data is coming through very well. Everything is working very healthy. And we are hopeful that by the end of the 14 days, our mission will be successfully complete.